ପାରିଶ୍ରମିକ ମାଗିବାରୁ ବାର୍ ଗାର୍ଲଙ୍କୁ ନଜରବନ୍ଦୀ। ଧଉଳି ଥାନା ଅଞ୍ଚଳରେ ରେଡ୍ କରି ୪ ଜଣଙ୍କୁ ଉଦ୍ଧାର କଲା ପୋଲିସ। ଦୀର୍ଘ ଦିନ ହେଲା ଏମାନେ ନିର୍ଯାତନା ପାଉଥିଲେ। ଏଭଳି ଏକ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ପାରିଶ୍ରମିକ ଏମାନେ ମାଗିଲେ ଏବଂ ପାରିଶ୍ରମିକ ମାଗିବାରୁ ବାର୍ ଗାର୍ଲଙ୍କୁ ନଜରବନ୍ଦୀ କରିଦିଆଗଲା। ଧଉଳି ଥାନା ଅଞ୍ଚଳରେ ରେଡ୍ କଲେ ପୋଲିସ ଏବଂ ୫ ଜଣଙ୍କୁ ଉଦ୍ଧାର କରାଯାଇଛି। ଦୀର୍ଘ ଦିନ ହେଲା ସେମାନେ ନିର୍ଯାତନା ପାଉଥିବା ଅଭିଯୋଗ ଆସିଛି।
ବାର୍ ଗାର୍ଲକୁ ରଖାଯାଇଛି ବନ୍ଧକ କରି ଏବଂ ବନ୍ଧକ କରିଥିବା ବ୍ୟକ୍ତିମାନେ ଏଇଠାରେ ଅଛନ୍ତି, ଯାହା ସୂଚନା ମିଳିଛି। ଏବଂ ଏ ସୂଚନା ଆଧାରରେ ଆମେ ବର୍ତ୍ତମାନ ଭିତରକୁ ଯାଉଛୁ। ଯାହା ଖବର ଆସିଥିଲା ଯେ ଏଠାରେ କିଛି ବ୍ୟକ୍ତିଙ୍କୁ ବନ୍ଧକ ରଖାଯାଇଛି ଏବଂ ଇଏ ହେଉଛି ସେଇ ଜାଗାର ଦୃଶ୍ୟ। ଆପଣ ଦେଖିପାରୁଥିବେ କିଛି ଲୋକଙ୍କୁ ରଖାଯାଇଛି ଏବଂ ୟାରି ଭିତରେ ହିଁ ଆପଣ ଜାଣିପାରୁଥିବେ ଯେ ୟାରି ଭିତରେ ହିଁ ରଖାଯାଇଛି। ଇଏ ବର୍ତ୍ତମାନ ଚିତ୍ର ଆପଣ ଦେଖିପାରୁଥିବେ, ଏମାନେ ଏଠାରେ ଅଟକ ରଖାଯାଇଥିଲା ତାଙ୍କୁ। ପୋଲିସ ବର୍ତ୍ତମାନ ଆସିଛି ଏ ଘଟଣାସ୍ଥଳକୁ। ଆପଣ ଚିତ୍ର ଦେଖୁଥିବେ ଇଏ କୋଉଭଳି ଭାବରେ ପରିସ୍ଥିତି ଏଠାରେ। ଇ ରୁମ୍ରେ କିଛି ଯୁବତୀଙ୍କୁ ଅଟକ ରଖାଯାଇଥିବା କଥା ସାମ୍ନାକୁ ଆସି ଷ୍ଟକ୍ କରାଯାଇଥିବା ଆପଣ ଏଇ ଚିତ୍ର ଆପଣ ଦେଖୁଥିବେ ଏଠାରେ କୋଉଭଳି ଭାବରେ ଚାଲିଛି। ତେବେ ଏଠି କେତେ ଦିନ ହବ ଯେ କାହିଁକି କଥା ଆସୁଛି, ଏଠି କାହିଁକି ସେ ଯୁବତୀମାନଙ୍କୁ ଅଟକ ରଖାଯାଇଛି, ଏମାନେ କ'ଣ କରିଛନ୍ତି, ଏମାନଙ୍କୁ କିଏ ଅଟକ ରଖିଛି ଏବଂ କାହିଁକି, ଆମେ ଆପଣ ଚିତ୍ର ଦେଖାଉଛୁ।
ମ୍ୟାନେଜର ଆସୁଛନ୍ତି।
କ'ଣ ଆଜ୍ଞା ଘଟଣା କ'ଣ?
ମୁଁ ଜାଣିନାହିଁ ଆଜ୍ଞା।
ଆଜ୍ଞା, କାହିଁକି ଏଭଳି ନା ଏଠି ଆଜ୍ଞା, ସେ କ'ଣ ପାଇଁ ଆସିଥିଲେ ଯୁବତୀମାନେ?
ଆମ ମ୍ୟାନେଜର ଆସୁଛନ୍ତି, ସେ କଥା ହେବେ। 5 ମିନିଟ୍, 5 ମିନିଟ୍ ଭିତରେ ଆସୁଛନ୍ତି। ସେ କ'ଣ କମ୍ପ୍ଲେନ୍ କରିଛନ୍ତି କ'ଣ ନାହିଁ ଆମେ ଜାଣିନାହୁଁ।
ଆଜ୍ଞା, ଏମାନେ କିଏ ରହୁଥିଲେ ଏଠାରେ?
ଆମ ମ୍ୟାନେଜର ଆସୁଛି।
କ'ଣ ସେମାନେ ରହୁଥିଲେ କେମିତି?
ମୁଁ ତ ଏତେ ଷ୍ଟେଟମେଣ୍ଟ ଦେଇପାରିବିନି ନା, ମ୍ୟାନେଜର ଆସୁଛନ୍ତି ଆମର।
ଆଜ୍ଞା, ନାଇଁ ଠିକ ଅଛି ଯେ ହଁ ଶୁଣନ୍ତୁ, ସିଏ ଯୋଉ ରହୁଥିଲେ ତାଙ୍କୁ କ'ଣ ପାଇଁ ଅଟକ ରଖାଯାଇଛି?
ଫୋନ୍ କରିଥିଲେ ଏବେ। ଶୁଣନ୍ତୁ ଶୁଣନ୍ତୁ, ଗୋଟେ ମିନିଟ୍। ଅଟକ କଥା ମୁଁ ଜାଣିନି ଏତେ।
ଆଜ୍ଞା, ସେମାନେ କିଏ?
ଆମ ମ୍ୟାନେଜର ଆସୁଛନ୍ତି, ମ୍ୟାନେଜର ଆସୁ।
ସେମାନେ କିଏ ମାନେ?
ଆମେ ୱାର୍କର ଲୋକ, ଆମେ ସଫାସଫି ଲୋକ।
ଆଜ୍ଞା, ସିଏ ତାହେଲେ ସିଏ କିଏ? ସେମାନେ ସେ ଝିଅମାନେ କିଏ ତାହେଲେ?
ଶୁଣନ୍ତୁ, ମୁଁ ମ୍ୟାନେଜରକୁ ଫୋନ୍ ଲଗାଉଛି।
ସେ ଝିଅମାନେ କିଏ?
ଶୁଣନ୍ତୁ, ମ୍ୟାନେଜରକୁ ଫୋନ୍ ଲଗାଉଛି, ସେ ଆସୁଛନ୍ତି।
ନାଇଁ, ସେ ଝିଅମାନେ କିଏ ଆଜ୍ଞା?
ଦଶ ଦଶ ମିନିଟ୍ ଭିତରେ ଆସୁଛନ୍ତି।
ସେ ଝିଅମାନେ କିଏ ଭାଇ? କ'ଣ
ସେମାନେ କାମ କରୁଥିଲେ, କ୍ଲବ୍ର କାମ କରୁଥିଲେ, ସେମାନେ ଆସୁଛନ୍ତି ଜଷ୍ଟ। ହ୍ୟାଲୋ, ଆସୁନାହାନ୍ତି।
କ୍ଲବରେ କାମ କରୁଥିଲେ? ସେ କାହିଁକି ତମେ ତାଙ୍କୁ ଛାଡୁନାହାନ୍ତି କାହିଁକି ଆଜ୍ଞା?
ମୁଁ ଏବେ 3 ଦିନ ହେଲା ଆଇଛି ମୁଁ।
କ'ଣ ପାଇଁ ତାଙ୍କୁ ଛାଡୁନାହାନ୍ତି ଆଜ୍ଞା?
ନାଇଁ, ମ୍ୟାନେଜର ଆସିଲେ ସେ ଷ୍ଟେଟମେଣ୍ଟ ଦେବେ, କାହିଁକି କ'ଣ କରିବେ।
ନାଇଁ, ଆପଣ ଏଠି ତାଙ୍କୁ ଛାଡୁନାହାନ୍ତି କ'ଣ ପାଇଁ ଆଜ୍ଞା?
ଆମେ କ'ଣ ଆମ ପାଖରେ କିଛି ନାହିଁ।
ଆଜ୍ଞା, ତାଙ୍କୁ ଛାଡୁନାହାନ୍ତି କ'ଣ ପାଇଁ ଆଜ୍ଞା?
ମ୍ୟାନେଜର ଆସୁଛନ୍ତି, ମ୍ୟାନେଜର କହିବେ। ଆସୁଛନ୍ତି, 5 ମିନିଟ୍ ୱେଟ୍ କରନ୍ତୁ, ମ୍ୟାନେଜର ଆସୁଛନ୍ତି, କଥା ହୁଅନ୍ତୁ ତାଙ୍କ ସହିତ।
ନାଇଁ, କ'ଣ କାରଣ କ'ଣ ଯେ ତାଙ୍କୁ ଛାଡୁନାହାନ୍ତି?
ମୁଁ ଜାଣିନାହିଁ ଆଜ୍ଞା। ନା, ଆମେ ୱାର୍କର, ଆମେ ଝାଡ଼ୁ ପୋଛା ଲୋକ, ମାରିବା ଲୋକ, ଆମେ କେମିତି ଜାଣିବୁ?
ଜାଣିନାହାନ୍ତି ଆପଣ? ମାନେ ସେ ଆପଣ
5 ମିନିଟ୍ ୱେଟ୍ କରନ୍ତୁ, ଆସୁଛନ୍ତି ଏଇଠି।
ଶୁଣୁଥିଲେ ଯେ ଯେଉଁମାନେ କ୍ଲବରେ କାମ କରୁଥିଲେ, ଯାହା ସୂଚନା ଆସୁଛି କ୍ଲବରେ କାମ କରୁଥିଲେ କିଛି ଯୁବତୀ ଏଠାରେ ରେଣ୍ଟରେ ବୋଧହୁଏ ରହୁଛନ୍ତି ଏବଂ ରେଣ୍ଟରେ ଯେଉଁ ରହୁଛନ୍ତି ସେ କାହିଁକି ତାଙ୍କୁ ଅଟକ ରଖାଯାଇଛି ଇଏ କିଛି ସ୍ପଷ୍ଟୀକରଣ ମିଳିପାରିନାହିଁ। ଆପଣ ଆମେ ଚିତ୍ର ଦେଖେଇବୁ, ଇଏ ହେଉଛି ସେଇ ବିଲ୍ଡିଂ। ଏ ଆପଣ ଚିତ୍ର ଦେଖିପାରୁଥିବେ, ଏ ହେଉଛି ସେହି ବିଲ୍ଡିଂ, ମୃତ୍ୟୁଞ୍ଜୟ ବିହାରର ସେଇ ବିଲ୍ଡିଂ ଆପଣ ଦେଖୁଥିବେ। ପୁଲିସ ମାନେ ମଧ୍ୟ ଏଠାରେ ଆସି ପହଞ୍ଚିଛନ୍ତି। ସ୍ଥାନୀୟ ଇଏ ଆମେ ଯାହା ଜାଣିବାକୁ ପାଉଛୁ ବା ଯାହା ଜଣାପଡ଼ୁଛି, ଏଠାରେ ପୁଲିସ, ଧଉଳି ଥାନାର ପୁଲିସ କର୍ମୀ ବୋଧହୁଏ ଆସିଛନ୍ତି, ଏ ଘଟଣାର ଛାନଭିନ କରିବେ। ଆପଣ ଦେଖିପାରୁଥିବେ, ଇଏ ପୁରାପୁରି ଆପଣ ଏକ୍ସକ୍ଲୁସିଭଲି ଦେଖୁଛନ୍ତି ଘଟଣା ତମାମ। ଏ ବିଲ୍ଡିଂରେ କିଛି ଯୁବତୀ ରହୁଥିଲେ ଯେଉଁମାନେ କି କ୍ଲବରେ କାମ କରୁଥିଲେ ଏବଂ ତାଙ୍କୁ ଏଠାରେ ଅଟକ ରଖାଯାଇଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଠି ଆମେ ଚେଷ୍ଟା କରିବା କ'ଣ ହେଇଛି ପ୍ରକୃତ ଘଟଣା, କ'ଣ ଖବର ପାଇଛନ୍ତି କ'ଣ ସାର୍, କ'ଣ ଘଟଣା ସାର୍?
ଏପର୍ଯ୍ୟନ୍ତ ଆମେ କିଛି ଜଣାପଡ଼ିନି, ଫର୍ଦର ଦେଖିଲେ ଜଣାପଡ଼ିବ ଯାହା।
ଆପଣ ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ, ଶୁଣିପାରୁଥିବେ, ପୁଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଏଠାରେ ଯେହେତୁ ଉପରେ ମଧ୍ୟ ପୁଲିସ ଅଛନ୍ତି ଏବଂ ସ୍ଥାନୀୟ ଥାନାର ସାହାଯ୍ୟ ମଧ୍ୟ ନିଆଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ, ସ୍ଥାନୀୟ ଥାନାରୁ ପୋଲିସ ଆସିଛନ୍ତି, PCR staff ମଧ୍ୟ ଆସିଛନ୍ତି ଏବଂ ଅଧିକାରୀମାନେ ଉପରକୁ ଯାଉଛନ୍ତି ଯେ ପୋଲିସ ସେମାନଙ୍କୁ ରେସ୍କ୍ୟୁ କରିଛି। ଆପଣ ଚିତ୍ର ଦେଖିପାରୁଥିବେ, ସେମାନେ ଅଛନ୍ତି। ଆମେ ଦେଖେଇବୁ ଆପଣଙ୍କୁ ଯେ ଏଇ ରୁମ୍ରେ ଅଛନ୍ତି ଯେଉଁ ବିଭିନ୍ନ ଜାଗାରେ ସେମାନେ କାମ କରୁଥିଲେ ବାରରେ, କିନ୍ତୁ ତାଙ୍କୁ ଯେତେବେଳେ ପ୍ରାପ୍ୟ ମାଗିଥିଲେ, ତାଙ୍କ ଟଙ୍କା ମାଗିଥିଲେ, ତାଙ୍କୁ ଦିଆଯାଇନଥିଲା ଏବଂ ତାଙ୍କୁ ହଇରାଣ କରାଯାଇଥିଲା। ଆମେ କଥା ହେବା। କ'ଣ ହେଇଛି ଘଟଣା ଆଜ୍ଞା? କ'ଣ ହେଇଥିଲା ଆପଣଙ୍କ ସାଙ୍ଗରେ? आप क्या हुआ था आपके साथ, मतलब क्या हुआ है?
ଛାଡ଼ି ଦିଅନ୍ତୁ।
आप क्या हुआ है एक्चुअली बताइए थोड़ा आप। नहीं, क्या हुआ आपको, मतलब यहाँ पे क्यों रखा गया है? आपको क्यों रखा गया है यहाँ पे?
नहीं, आपका फेस नहीं आ रहा है। आपको बताइए, आप बता सकते हैं क्यों रखा गया था आपको? ଚିତ୍ର ଦେଖୁଥିବେ, ସେମାନେ କିଛି କହିପାରୁନାହାନ୍ତି, ଯେଉଁଭଳି ଭାବରେ ଡରି ଯାଇଛନ୍ତି। ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ, ଆମେ ଯିବାକୁ ଚେଷ୍ଟା କରିବୁ ସେପଟୁ। ସେମାନେ କ'ଣ ହେଇଥିଲା ଆମେ ପ୍ରକୃତ ଜଣାପଡ଼ିବ, ଚେଷ୍ଟା କରିବୁ ଆମେ ପ୍ରତିକ୍ରିୟା ପାଇଁକି ଯେ କ'ଣ ହେଇଥିଲା ଯେ, କିନ୍ତୁ କେହି ବି ପ୍ରତିକ୍ରିୟା ଦେବାକୁ ନାରାଜ ଅଛନ୍ତି। କିନ୍ତୁ ସେମାନଙ୍କୁ ପୋଲିସ ବର୍ତ୍ତମାନ ରେସ୍କ୍ୟୁ କରିଛି ସକ୍ସେସଫୁଲି। ଧଉଳି ଥାନା ଏବଂ ଯେଉଁ ଅଛନ୍ତି ହଟ୍ ଟିମ୍ ମିଶିକି ଇଏ ଏକ୍ଜିକ୍ୟୁଟ୍ କରିଛନ୍ତି ଏବଂ ସକ୍ସେସଫୁଲି ତାଙ୍କୁ ରେସ୍କ୍ୟୁ କରାଯାଇଛି। ଏବଂ ଏଇସବୁ ଜିନିଷ ଆପଣ ଦେଖୁଥିବେ, ଏ ଜିନିଷ ସବୁ ସେ ନେଇଯାଉଛନ୍ତି। ପୋଲିସ ଉପସ୍ଥିତିରେ ସେ ଘର ଛାଡ଼ୁଛନ୍ତି। ତାଙ୍କୁ ଯିଏ ଅଛନ୍ତି ବାରର କର୍ମଚାରୀ, ଯିଏ ବାରର ଅଛନ୍ତି ଓନର, ତାଙ୍କୁ ପଇସା ଦେଉନଥିଲେ, ଏଠାରେ ରଖିଥିଲେ ଏବଂ ଛାଡ଼ୁନଥିଲେ, ପଇସା ଦେବା ପରିବର୍ତ୍ତେ ଛାଡ଼ୁନଥିଲେ। ଏବଂ ଆଜି ସେମାନେ ପୋଲିସର ସହାୟତା ନେଇ ଏଠାରୁ ଯିବାକୁ ବସିଛନ୍ତି। ତେବେ କ'ଣ ହେବ ଆଗକୁ? ଏମାନେ ଯେଉଁ ବାରରେ ଯେଉଁ କାମ କରୁଛନ୍ତି ଯେଉଁ ଯୁବତୀମାନେ, ସେମାନେ ତାଙ୍କୁ ପ୍ରାପ୍ୟ ପାଇବେ ନା ନାହିଁ, ପୋଲିସ ତାଙ୍କୁ କ'ଣ ନ୍ୟାୟ ଦେବ, ତାହା ରହିଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।